ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ ଅନୁଗୁଳ ପୂଜ୍ୟପୂଜା ଅନୁଷ୍ଠାନ ପକ୍ଷରୁ ଅଶୃଳ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି ଅପରାହ୍ନ ଦିବା 4 ଘଟିକା ସମୟରେ ଅନୁଗୁଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଅର୍ଥନୀତିଜ୍ଞ, ବାଗ୍ମୀ ଶ୍ରୀଯୁକ୍ତ ମନମୋହନ ସିଂହଙ୍କୁ ଅନୁଗୁଳ ପୂଜ୍ୟପୂଜା ଅନୁଷ୍ଠାନ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ୨ ମିନିଟର ନିରବ ପ୍ରାର୍ଥନା ସହିତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରବୋଧ କୁମାର ସ୍ୱାଇଁ, ଶ୍ରୀଯୁକ୍ତ ବଲବୀର ସିଂ, ସମାଜସେବୀ ଶ୍ରୀଯୁକ୍ତ ପର୍ଶୁରାମ ଦାସ, ସମାଜସେବୀ ଚିନ୍ମୟୀ ଦାସ, ସାମ୍ବାଦିକ ଶ୍ରୀଯୁକ୍ତ ମହେଶ ଭୁମରାଜ, ଶ୍ରୀଯୁକ୍ତ ଅମୁଲ୍ୟ କୁମାର ସାହୁ, ଶ୍ରୀ ଅଭିଷେକ ନାଏକ, ଶ୍ରୀ ଭକ୍ତି ପ୍ରସାଦ ନାଏକ, ଦୀନବନ୍ଧୁ ନାଏକ, ଯୋଗେନ୍ଦ୍ର ନାଏକ, ଶ୍ରୀ ସ୍ଵସ୍ତିକ ସାହୁ, ଶ୍ରୀଯୁକ୍ତ ଅଜିତ କୁମାର ଶତପଥୀପଟ୍ଟନାୟକ, ଶ୍ରୀମତୀ ସରସ୍ଵତୀ ଦାସ, ଶ୍ରୀମତୀ ଅଞ୍ଜୁଲେଖା ଦାସ, ଶ୍ରୀ ସୁଭ୍ରଜିତ ସ୍ୱାଇଁ, ଶ୍ରୀଯୁକ୍ତ ସତ୍ୟାନନ୍ଦ ପାଣି, ଶ୍ରୀଯୁକ୍ତ ସୁବ୍ରତ କୁମାର ତ୍ରିପାଠୀଙ୍କ ସମେତ ଅନେକ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।